ଚୋରି ହୋଇଥିବା ମୋବାଇଲ ଫୋନ୍କୁ ଫେରି ପାଇଲେ ମାଲିକ। ପୁଲିସର ଏଭଳି ତତ୍ପରତାରେ ଚୋରା ମୋବାଇଲଗୁଡ଼ିକୁ ଧରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ ବୋରିଗୁମା ଅଞ୍ଚଳର କିଛି ଲୋକଙ୍କର ମୋବାଇଲ ଚୋରି ହୋଇଥିଲା। କାହାର 2 ମାସ ତ କାହାର 3 ମାସ। ଏଭଳି ଭାବରେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଇବର ସେଲ୍ରେ ଚୋରି ହୋଇଥିବା ମୋବାଇଲର ଇଏମ୍ଆଇକୁ ଟ୍ରାକ୍ କରି ଚୋରି ମୋବାଇଲକୁ ଉଦ୍ଧାର କରିଥିଲେ। ବୋରିଗୁମା ଥାନା ଅଧିକାରୀ 5 ଜଣଙ୍କର ମୋବାଇଲ ମାଲିକକୁ ଡାକି ସେମାନଙ୍କ ମୋବାଇଲ ହସ୍ତାନ୍ତର କରିଥିଲେ। ମୋବାଇଲ ପାଇ ମାଲିକମାନେ ଖୁସି ବ୍ୟକ୍ତ କରିଥିଲେ ଓ ବୋରିଗୁମା ପୁଲିସକୁ ଧନ୍ୟବାଦ ଜଣାଇଥିଲେ।
ଆଚ୍ଛା, ମୋର ମୋବାଇଲ ହଜିଥିଲା 30/10/2023 ମସିହାରେ ହଜିଥିଲା। ମୁଁ ଆସିକରି ଏଇ ଥାନାରେ 1 ତାରିଖ ଦିନ ମୁଁ ମାନେ 1/11/2023ରେ ମୁଁ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ଏଇଟା ମୋତେ ଆଜି ଏଇଟା ମିଳିଲା ମୋବାଇଲଟା। ଆଉ ସେମାନେ ଖୋଜି, ହଁ, ମୁଁ ବହୁତ ଖୁସି। ମୋବାଇଲଟା ପାଇଗଲୁ, ସେଥିପାଇଁ ଆମେମାନେ ସମସ୍ତେ ଖୁସି। ଆଉ ହଜିଲା ମାନେ କ'ଣ ହେଲା କି ମୁଁ ସେତେବେଳେ ଗୋଟେ କାର୍ରେ ଆସୁଥିଲି। ତ କାର୍ରେ ଆସିବା ସମୟରେ କ'ଣ ହେଇଛି, ସେ କାର୍ରୁ ଓହ୍ଲେଇଲି ଆଉ ବସ୍ରେ ଚଢ଼ିଗଲି। ବସ୍ଟା ଶୀଘ୍ର ଲାଗିଗଲା ତ ବସ୍ରେ ଚଢ଼ିଗଲି। ବସ୍ରେ ଦେଖିଲା ବେଳକୁ ମୋ ପାଖରେ ମୋବାଇଲ ଆଉ ନଥିଲା।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।